ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଏକାଦଶୀର ମହିମା ବା ତାର ମହତ୍ଵ ବିଷୟରେ ବୁଝିମୁ। ଯଦି ଯେମାନେ ଏକାଦଶୀ କରୁଛନ୍, ତ ଏକାଦଶୀ କେଁ କାର୍ଯ୍ୟ କରାଯାଏସି, ତାର ମହିମା କେତେ ଅଛି ଆଉ ଏକାଦଶୀ କଲେ କେନ୍ ପୁଣ୍ୟଫଳର ପ୍ରାପ୍ତି ହେସି, ଏକାଦଶୀ ବ୍ରତକେ ଶ୍ରେଷ୍ଠ କେଁ ଯେ କୁହାଯାଏସି ଆଉ ଏକାଦଶୀ ବ୍ରତ କଲେ କେନ୍ ସବୁ ପୁଣ୍ୟଫଳର ପ୍ରାପ୍ତି ହେସି, ଏକାଦଶୀର ମହିମା କେତେ ଅଛି। ଏକାଦଶୀ ବ୍ରତର ମହିମା ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜକେ ବୁଝଉଛନ୍, ଆଜି ଆମେ ସେ କଥା ବା ଏକାଦଶୀର ସେ ମହିମା। ଯଦି ଯେନ୍ମାନେ ଏକାଦଶୀ ବ୍ରତ କରୁଛନ୍, ତ ସେମାନେ ଭିଡ଼ିଓ ପୁରା ଦେଖିବେ। ଯେନ୍ମାନେ ନେଇ କରବା, ସେମାନେ ବି ଦେଖିବେ। ଆଉ ଯେନ୍ମାନେ ଯଦି କରବା ଲାଗି ଇଚ୍ଛୁକ ଅଛନ୍, ଏକାଦଶୀ ବ୍ରତର କଥା ଶୁଣିଲା ପରେ ଆପଣମାନେ ମନରେ 100% ସିଓର ହେଇଯିବେ ଯେ ଆପଣ ଏକାଦଶୀ ବ୍ରତ କରିବେ କି ନାଇଁ କରିବେ। ଯେହେତୁ ଏକାଦଶୀ ବ୍ରତର ମହିମା ଏତେ ହିସାବରେ ଅଛି, ଯଦି ଜାଣିବେ ତ ନିଶ୍ଚିତ ରୂପରେ ଏକାଦଶୀ ବ୍ରତ କରିବା ଲାଗି ସେ ସଂକଳ୍ପ ନେଇଯିବେ। କୁହାଯାଏସି ଏକାଦଶୀ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। ଏକାଦଶୀକେ ବ୍ରତରାଜ ବୋଲିକିନା କୁହାଯାଏସି। ସବୁ ବ୍ରତ ଭିତରେ ଏକାଦଶୀକେ ଶ୍ରେଷ୍ଠ ମାନାଯାଏସି। ଯେକୌଣସି ବି ଆମର ହିନ୍ଦୁ ଧର୍ମରେ ଯେତେ ବି, ସନାତନ ଧର୍ମରେ ଯେତେ ବି ଅଛନ୍, ମାନେ ଶାକ୍ତ, ଗାଣପତ୍ୟ ଅଛନ୍ ବା ବୈଷ୍ଣବ ଅଛନ୍, ସମସ୍ତେ ଏକାଦଶୀ ବ୍ରତ କରିବା ନିହାତି ଜରୁରୀ ରହିସି। ସେ ଯେକୌଣସି ଦେବତାକେ ଆରାଧନା କରନ୍ ବା ଯେକୌଣସି ଦେବତାକେ ତାଙ୍କର ଇଷ୍ଟ ମାନନ୍, କିନ୍ତୁ ଏକାଦଶୀ ବ୍ରତ କରିବା ନିହାତି ଜରୁରୀ। ଏକାଦଶୀ ବିନା ତାଙ୍କର ଜୀବନର କୌଣସି ଆଉ ମତଲବ ନେଇନା, ମାନେ ମହତ୍ଵ ନେଇନା। ଏକାଦଶୀ ବିନା ବାକି ସବୁ ବ୍ରତ ବୃଥା ରହେସି। ଏକାଦଶୀ ବ୍ରତ ବିନା ଅନ୍ୟ ପୂଜା ପାଠ ବି ସବୁ ବୃଥା ରହେସି। ସେଥିର୍ଲାଗି ଏକାଦଶୀକେ ବହୁତ ହି ଶ୍ରେଷ୍ଠ ଆର୍ ପାବନ ପବିତ୍ର ବ୍ରତ ବୋଲିକିନା ମାନାଯାଏସି, ଯେନ୍ଟାକି ମନୁଷ୍ୟକେ ତାର ମୋକ୍ଷ ଆଡ଼କେ ନେଇଯାଏସି। ତାର ଶରୀର ଶୁଦ୍ଧି କରିକିନା, ଆତ୍ମାର ଶୁଦ୍ଧି କରିକିନା, ତାର କର୍ମକେ ସତ୍ ମାର୍ଗରେ ନେଇକିନା ତାକେ ମୁକ୍ତିର ପଥରେ ଆଗେ ବଢ଼ାସି, ବୈକୁଣ୍ଠ ଧାମର ପ୍ରାପ୍ତ କରାସି, ଜୀବନରେ ଶୁଦ୍ଧ ଭକ୍ତି ଜାଗ୍ରତ କରାସି। ତ ଚାଲନ୍ ବି ଜାଣମୁ ଏକାଦଶୀର ମହିମା। ଏକାଦଶୀ ବ୍ରତର କୁହାଯାଏସି କଲେ ଯେନ୍ ସବୁ ପୁଣ୍ୟଫଳ ପ୍ରାପ୍ତି ହେସି, ତାହା କୌଣସି ବ୍ରତ ସାଙ୍ଗେ, ତୀର୍ଥ ସାଙ୍ଗେ ସମାନ ନେଇ ହେଇପାରେ। କୁହାଯାଏସି କି ସଂକ୍ରାନ୍ତିରେ, ଯେନ୍ ଦିନ ସଂକ୍ରାନ୍ତି ରହେସି, ସେଦିନ ବହୁତ ସାରା ଦାନ ପୁଣ୍ୟର ମହତ୍ଵ ରହିସି। ତ ସଂକ୍ରାନ୍ତି ଦିନ 4 ଲାଖ ବସ୍ତୁର ଦାନ କଲେ ଯେତେ ପୁଣ୍ୟ ମିଲ୍ସି, ପ୍ରାପ୍ତ ହେସି, ଗୋଟେ ଏକାଦଶୀ ବ୍ରତର 16 ଭାଗର ଗୋଟେ ଭାଗ ସାଙ୍ଗେ ସମାନ ବି ନେଇ ହୁଏ ସେ ସଂକ୍ରାନ୍ତିର ଦାନ ପୁଣ୍ୟ। ତ ଏକାଦଶୀର ଏତେ ମହିମା ଅଛି। ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟଗ୍ରହଣ ସମୟରେ କରୁଥିବା ସ୍ନାନ ଦାନ ଯେତେ ସବୁ ପୁଣ୍ୟର ପ୍ରାପ୍ତି ହେସି, କୁହାଯାଏସି ଏକାଦଶୀ ବ୍ରତରେ ସେସବୁ ପୁଣ୍ୟର ପ୍ରାପ୍ତି ହେସି। ଯେହେତୁ ସମସ୍ତଙ୍କର ଜୀବନରେ ତୀର୍ଥ ଜାଗାକେ ଯାଇକିନା ସ୍ନାନ କରବାର୍ କି ଦାନ କରବାର୍, ବହୁମୂଲ୍ୟ ଜିନିଷ ଦାନ କରବାର୍ ସାମର୍ଥ୍ୟ ନେଇଥାଏ, କିନ୍ତୁ ଏକାଦଶୀ ବ୍ରତ କରବାର୍ ସାମର୍ଥ୍ୟ ସମସ୍ତଙ୍କର ପାଖେ ଥିସି। ଯଦି ଜଣେ ଏକାଦଶୀ ବ୍ରତ କରିକିନା ସେ ପୁଣ୍ୟ ଲାଭ କରିପାରୁଛେ, ତ ତା ଜୀବନରେ ଦାନ ପୁଣ୍ୟ ନେଇ କଲେ ବି ତାକେ ଚଲବା। ମାନେ ସେମିତି ପ୍ରକାର ରହିସି ଏକାଦଶୀର ମହିମା। କୌଣସି ତୀର୍ଥର ଦର୍ଶନ ନେଇ କଲେ ବି ତାକେ ସମସ୍ତ ତୀର୍ଥର ଦର୍ଶନ ହେଇଯାଏସି। ସମସ୍ତ ତୀର୍ଥର ଦର୍ଶନର ପୁଣ୍ୟଫଳ ଏକାଦଶୀ ବ୍ରତ ପାଳନ କଲେ ପ୍ରାପ୍ତ ହେସି। କୁହାଯାଏସି କି କେଦାରନାଥର ଦର୍ଶନ କରିକିନା ବାବାଙ୍କର ପାଖକୁ ଯଦି ଆପଣ ଜଳ ଗ୍ରହଣ କରୁଛନ୍, ସେନ ପାଣି ପିଉଛନ୍, ତ କୁହାଯାଏସି କି ତାର୍ ଜୀବନର ମାନେ ଅନ୍ତ ହେଇଯାଏସି, ତା ଆଉ ଜନ୍ମ ନେଇ ହୁଏ କେବେ ବି, ସେ ମୋକ୍ଷ ପ୍ରାପ୍ତ କରିଯାଏସି। ତ ସେମିତି ହିଁ ଏକାଦଶୀ ବ୍ରତ ଘରେ ଥାଇକିନା ପାଳନ କଲେ ଜନ୍ମ ମୃତ୍ୟୁ ଚକ୍ରର ମନୁଷ୍ୟ ମୁକ୍ତି ପାଇଯାଏସି। ଅଶ୍ୱମେଧ ଯଜ୍ଞ କଲେ ଯେତେ ପୁଣ୍ୟଫଳ ପ୍ରାପ୍ତି ହେସି, ତାର 100 ଗୁଣା ଅଧିକା ପୁଣ୍ୟଫଳ ସେ ମନୁଷ୍ୟକେ ଏକାଦଶୀ ବ୍ରତର ପାଳନରେ ପ୍ରାପ୍ତ ହେଇଯାଏସି। ତପସ୍ୱୀ, ଋଷି, ମୁନି, ବେଦାନ୍ତ ମାନେ ବେଦର ଜ୍ଞାତା ଶ୍ରେଷ୍ଠ ଦ୍ୱିଜମାନକେ ଭୋଜନ କରାଲେ ଯେନ୍ ସବୁ ପୁଣ୍ୟଫଳ ପ୍ରାପ୍ତି ହେସି, ସେସବୁ ପୁଣ୍ୟଫଳ ଏକାଦଶୀ ବ୍ରତରେ ପ୍ରାପ୍ତି ହେସି। କୁହାଯାଏସି ବେଦାନ୍ତର ଜ୍ଞାତା, ବେଦର ଜ୍ଞାତା ଆଉ ବ୍ରାହ୍ମଣମାନକେ 1000 ଗାଈର ଦାନ କଲେ ଯେତେ ପୁଣ୍ୟଫଳ ପ୍ରାପ୍ତି ହେସି, ତାର 100 ଗୁଣା ଅଧିକା ପୁଣ୍ୟଫଳ ପ୍ରାପ୍ତି ହେସି ଏକାଦଶୀ ବ୍ରତର ପାଳନରେ। ଏକାଦଶୀ ବ୍ରତରେ ଏତେ ପୁଣ୍ୟଫଳ ପ୍ରାପ୍ତି ହେସି, ଯେନ୍ଟାକି ଦେବତାମାନଙ୍କର ଲାଗି ବି ଦୁର୍ଲଭ। ଏକାଦଶୀ ବ୍ରତ ପୁଣ୍ୟ ଦେସି ଆଉ ତାର୍ ସାଙ୍ଗେ ସାଙ୍ଗେ ପାପ ବି ନଷ୍ଟ କର୍ସି। କୁହାଯାଏସି ମନୁଷ୍ୟ ଜୀବନ ଯେତେ ବି ପାପ ସେ କରିସାରିଛେ, ତାର୍ ଆଗ ଜନ୍ମରେ ତାର୍ ସମସ୍ତ ପାପ ନଷ୍ଟ ହେଇଯାଏସି ଆଉ ତାର୍ ଆଗେ ଜୀବନରେ ସେ ଆଧ୍ୟାତ୍ମିକ ଜୀବନରେ ସେ ଗତି କର୍ସି, ଆଗେ ବଢ଼୍ସି। ତାର୍ ବଚନ, ତାର୍ ଶରୀରର ଶୁଦ୍ଧତା ଆସ୍ସି, ତାର୍ ଆତ୍ମାର ଶୁଦ୍ଧିକରଣ ହେସି ଆଉ ତାର ସାଙ୍ଗେ ତାର କର୍ମ, ତାର ବଚନ, ତାର ଚେତନାରେ ବି ଶୁଦ୍ଧି ହେସି। ମାନେ ସେ କେତେବେଲେ ବି ଆଉ ଖରାପ ଜିନିଷ ଚିନ୍ତା ନାଇଁ କରେ କି ଖରାପ ରାସ୍ତାକେ ଗତି ନାଇଁ କରେ। ତ ଏହି ହିସାବେ ଏକାଦଶୀ ବ୍ରତର ନା ବହୁତ ଅନନ୍ତ ଗୁଣ ଫଳଦାୟୀ ରହିସି, ଯେନ୍ଟାକି କେବେ ବର୍ଣ୍ଣନା କରାଯାଇ ନାଇପାରେ ବା କୁହାଯାଇ ନାଇପାରେ। ଯେତେ ପ୍ରକାର ସବୁ ପୁଣ୍ୟ ଫଳ ମନୁଷ୍ୟ ଜୀବନରେ କର୍ସି, ଯେତେ ସବୁ ତୀର୍ଥ ବ୍ରତ ପୂଜା ପାଠ କର୍ସି, ଦାନ କର୍ସି, ସେତେ ସବୁ ପୁଣ୍ୟ ଫଳ ତାକେ ଗୋଟେ ଏକାଦଶୀ ବ୍ରତର ପାଳନରେ ମିଳିଯାସି। ମାନେ ଗୋଟେ ତରାଜୁରେ ତାର ଜୀବନ ସାରା କରିଥିବା ପୁଣ୍ୟ ଆଉ ଏକାଦଶୀ ବ୍ରତର ପୁଣ୍ୟ ରଖିଦେବେ ତ ଏକାଦଶୀ ବ୍ରତର ପୁଣ୍ୟ ଫଳ ହିଁ ଭାରି ହେବା। ତ ଏହି ହିସାବେ ରହିଛି ଏକାଦଶୀ ବ୍ରତର ମହିମା, ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜେ କହୁଛନ୍ ମହାରାଜ ଯୁଧିଷ୍ଠିରକେ। ଯୁଧିଷ୍ଠିର ମହାରାଜକେ ଏକାଦଶୀ ବ୍ରତର ମହିମା ବୁଝେଇକିନା ଭଗବାନ ଶ୍ରୀକୃଷ୍ଣ କହୁଛନ୍ ଯେ ହେ ଧର୍ମରାଜ, ଆପଣ ବି ଏକାଦଶୀ ବ୍ରତର ଆଚରଣ କରନ୍, ଏକାଦଶୀ ବ୍ରତର ପାଳନ କରନ୍। ଯେହେତୁ ଏକାଦଶୀ ହେଉଛି ମୋକ୍ଷ ପ୍ରଦାନକାରୀ, ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରୁ ପାର ହେଇଯାସି ଆଉ ବୈକୁଣ୍ଠ ଧାମକେ, ପରମ ଧାମକେ ଗତି କରସି। ଏକାଦଶୀ ବ୍ରତର ମହିମା ଅନନ୍ତ ଆଉ ଅବିନାଶୀ ହେ, ଯେନ୍ଟାକି କେବେ ବି ନଷ୍ଟ ନେଇ ହୁଏ। ତାର ପୁଣ୍ୟଫଳ ସବୁବେଳେ ମନୁଷ୍ୟକୁ ପ୍ରାପ୍ତ ହଉଥିସି, ଯେନ୍ଟାକି ଅକ୍ଷୟ ପୁଣ୍ୟଫଳ ପ୍ରଦାନ କରସି। କୁହାଯାଏସି ଯେନ୍ ବି ମନୁଷ୍ୟ ଭଗବାନ ବିଷ୍ଣୁଙ୍କର ଶ୍ରଦ୍ଧା, ଭକ୍ତି ଆଉ ନିଷ୍ଠାର ସହିତ ଏକାଦଶୀ ବ୍ରତର ପାଳନ କରସନ୍, ସେ ତାର ଜୀବନର ସମସ୍ତ ସୁଖ ଭୋଗିକିନା ଜୀବନର ଅନ୍ତରେ ସେ ଭଗବାନ ବିଷ୍ଣୁଙ୍କର ଲୋକେ ଗତି କରସି। ଆଶା କରୁଛେ ଏକାଦଶୀ ବ୍ରତର ମହିମା ଜାଣିଲା ପରେ ଆପଣ ସମସ୍ତଙ୍କୁ ଏକାଦଶୀ ବ୍ରତ କରବାର ଲାଗି ଇଚ୍ଛା ତ ନିଶ୍ଚିତ ରୂପରେ ହେଉଥିବା। ଯଦି ଇଚ୍ଛା ଅଛି ବ୍ରତ ଆରମ୍ଭ କରିନନ୍, ଆପଣ ଯେକୌଣସି ଏକାଦଶୀ ବ୍ରତ ଆରମ୍ଭ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସେୟାର କରିବା ଲାଗି ନାଇଁ ଭୁଲବେ। ପ୍ରତିବିଧି କଥାରେ ନୂଆ କିନା ଆସିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।